ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସସ୍ମିତା ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ଗୋଟିଏ କବିତା। କବିତାଟିର ଶୀର୍ଷକ ରହିଛି ରଥାରୁଢେ ଜଗନ୍ନାଥ। ତେବେ ଏହି କବିତାଟିକୁ ଆପଣ ଶୁଣିପାରିବେ ରେଡ଼ିଓ ମହକ 89.6 ଏଫ୍ଏମ୍ରେ। ତେବେ ଚାଲନ୍ତୁ କବିତାଟିକୁ ଶୁଣିନେବା। କାଳିଆ ଠାକୁର ରଥେ ବିଜେ କରି ବଡ଼ ଦାଣ୍ଡକୁ ଆସିବେ, କାହିଁ କେତେ ଦୂରୁ ଆସିଥିବା ଭକ୍ତ ଜନଙ୍କୁ ଦର୍ଶନ ଦେବେ। ଘଣ୍ଟ ଘଣ୍ଟା ଆଉ ଖୋଳ କର ତାଳି ବାଜିବ ରଥ ସମ୍ମୁଖେ, ଭକତି ଅନ୍ତରେ ଜୟ ଜଗନ୍ନାଥ ଶୁଭିବ ଲୋକଙ୍କ ମୁଖେ। ବଡ଼ ଭାଇ ଆଉ ସୁଭଦ୍ରା ଭଉଣୀ ରହିଥିବେ ସଙ୍ଗତରେ, ଆନନ୍ଦରେ ଲୋକେ ରଥ ଟାଣୁଥିବେ ଜନସମୁଦ୍ର ମଧ୍ୟରେ। ରଥ ପରେ ବସି ବାମନ ରୂପରେ ଦେଖୁଥିବେ ଭକତଙ୍କୁ, ଅନ୍ତର ବେଦନା ବୁଝିବେ ତାଙ୍କର, ଉଦ୍ଧରିବେ ପାପ ପଙ୍କୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷେ ତୁମେ ସଭିଙ୍କ କଳା ଠାକୁର, ମୋ ଅନ୍ତର ଦୁଃଖ ବୁଝିଆ ହେ ପ୍ରଭୁ, ଏ ସଂସାରୁ ପାରି କର, ଏ ସଂସାରୁ ପାରି କର, ଏ ସଂସାରୁ ପାରି କର। ନମସ୍କାର।